ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଇଶାନ କିଶନ ଡବଲ ସେଞ୍ଚୁରୀ ମାରିବା ପରେ ସିଧା ପ୍ରପୋଜ କଲେ ସ୍ମୃତି ମନ୍ଧାନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। ଯଦି ଆପଣମାନେ ବି ଟିମ୍ ଇଣ୍ଡିଆର ଜଣେ ଜଣେ ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୃତୀୟ ୱାନଡେ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବଦଳରେ ଇଶାନ କିଶନ ଖେଳିଥିଲେ, ଯେଉଁଥିରେ ଇଶାନ କିଶନ ଡବଲ ସେଞ୍ଚୁରୀ ମାରିଛନ୍ତି। ବାଂଲାଦେଶ ବିପକ୍ଷରେ ଡବଲ ସେଞ୍ଚୁରୀ ମାରିବା ପରେ ସ୍ମୃତି ମନ୍ଧାନାଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଗଲା କି ଆପଣଙ୍କୁ ଇଶାନ କିଶନଙ୍କର ବ୍ୟାଟିଂ କିପରି ଲାଗିଲା? ସ୍ମୃତି ମନ୍ଧାନା କହିଲେ, ସେ ଯେଉଁପରି ଯୁବ ଖେଳାଳି ବୋଲି ଗଣାଯାଇଥାନ୍ତି, ସେ ଖୁବ୍ ସୁନ୍ଦର ବ୍ୟାଟିଂ କରିବାର ନଜର ଆସିଥିଲେ ଏବଂ ଯୁବ ଖେଳାଳିମାନଙ୍କ ମଧ୍ୟରୁ ତାଙ୍କୁ ମୋତେ ବେଶୀ ଭଲ ଲାଗିଥାଏ। ଯଦି ସେ ବିବାହ କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଅଛି। ଏହାପରେ ଇଶାନ କିଶନ ମଧ୍ୟ ସ୍ମୃତି ମନ୍ଧାନାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ମୋତେ ବି ସ୍ମୃତି ମନ୍ଧାନା ବହୁତ ଭଲ ଲାଗନ୍ତି। ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ କି ଏହି ଦୁଇ ଜଣ ବହୁତ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି। ଏହା ଗଣମାଧ୍ୟମରେ ବେଶ ଚର୍ଚ୍ଚା ଚାଲୁଅଛି। ଏ ମାସ ଶେଷ ସୁଦ୍ଧା ଦୁହିଁଙ୍କର ବିବାହ ହୋଇପାରେ ବୋଲି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଭାରତୀୟ ଫ୍ୟାନ୍ସ ଅଟନ୍ତି, ତାହେଲେ "I love my India" ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।